ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବନମାଳ ଗ୍ରାମର ପଞ୍ଚାୟତ ହାଇସ୍କୁଲଠାରେ 71ତମ ଗଣତନ୍ତ୍ର ଦିବସ ମହା ଆଡ଼ମ୍ବର ସହ ପାଳିତ କରାଯାଇଛି। ତେବେ ଏହି ଅବସରରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବଳ ଜାତୀୟ ପତାକା ଉତ୍ତୋଳନ କରିବା ସହ ନିଜ ଅଭିବାଦନ ପ୍ରଦାନ କରିଥିଲେ। ତେବେ ଏହି ସାଧାରଣତନ୍ତ୍ର ଦିବସରେ ଛଅଟି ଗ୍ରୁପ୍ କରି ଛାତ୍ରଛାତ୍ରୀମାନେ ଉତ୍ତମ ଧରଣର ପ୍ୟାରେଡ୍ କରିଥିଲେ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସୁସଜ୍ଜିତ ରଙ୍ଗବେରଙ୍ଗର ବେଲୁନ ଯାହା ଦ୍ୱିଗୁଣିତ କରିଥିଲା ଏହି 31ତମ ଗଣତନ୍ତ୍ର ଦିବସ ସମାରୋହକୁ। ତେବେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଉନ୍ନତ ମାନର ପ୍ୟାରେଡ୍ ପ୍ରଦର୍ଶନ କରିଥିବାରୁ ଖେଳ ଶିକ୍ଷକ ଶ୍ରୀଯୁକ୍ତ ସରୋଜ ବିଶ୍ୱାଳଙ୍କୁ ପ୍ରଧାନ ଶିକ୍ଷକ ଧନ୍ୟବାଦ ଜ୍ଞାପନ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନା, ବ୍ରେକିଂ ନ୍ୟୁଜ୍।